ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ। ଲଗାତାର ତୃତୀୟଥର ପାଇଁ ଦିଲ୍ଲୀରେ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ। ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସରେ ଓଡ଼ିଶା ପ୍ରଜ୍ଞାପନ ମେଢ ବାଦ୍ ପଡ଼ିବା ପରେ କେନ୍ଦ୍ର ବିରୋଧରେ ଉଠିଛି ପ୍ରତିବାଦର ସ୍ୱର। କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଯୋଗୁଁ ଓଡ଼ିଶା କଳା, ସଂସ୍କୃତି, ପରମ୍ପରା ବିଶ୍ୱ ଦରବାରରେ ପହଞ୍ଚି ପାରୁନାହିଁ। ଦିଲ୍ଲୀ ରାଜପଥରେ ଜାତୀୟ ପରେଡରେ ଓଡ଼ିଶାକୁ କାହିଁକି ଏଭଳି ଅଣଦେଖା କରାଯାଇଛି ବୋଲି ପ୍ରଶ୍ନ ଉଠାଇଛନ୍ତି ସଂସ୍କୃତି ପ୍ରେମୀ। ଆସନ୍ତା 23 ତାରିଖରେ ରାଜଭବନ ସମ୍ମୁଖରେ ଓଡ଼ିଶା ପାଇକ ଏକାଡେମୀ ତରଫରୁ ପାଇକ ଆଖଡ଼ା ମାଧ୍ୟମରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏହାପରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ପାଖରେ ଦାବିପତ୍ର ଦିଆଯିବ।
ଓଡ଼ିଶାର ସଂସ୍କୃତି ପ୍ରତି, ଓଡ଼ିଆମାନଙ୍କ ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ ଏବଂ ଏକ ବିଶାଳ କୁଠାରଘାତ। ସେଇଥିପାଇଁ ଆଗାମୀ 23 ତାରିଖ ଦିନ ଆମେ ରାଜଭବନ ସମ୍ମୁଖରେ ଆଉଥରେ ବିପ୍ଳବ କରିବୁ ଏବଂ ଆମେ ଦାବିପତ୍ର ପ୍ରଦାନ କରିବୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ପ୍ରତିରକ୍ଷା ମନ୍ତ୍ରୀ ଓ ଓଡ଼ିଶାରୁ ଯେଉଁମାନେ ନେତୃତ୍ୱ ନେଉଛନ୍ତି ମନ୍ତ୍ରିମଣ୍ଡଳରେ, ପ୍ରଜ୍ଞାପନ ମେଢ଼ ଯେପରି ସ୍ଥାନ ପାଇବ।